ସମ୍ବଲପୁର ପରିବହନ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍। ଅସ୍ଥାବର ସମ୍ପତ୍ତି ଆଟାଚ୍ ନେଇ ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ବସ୍ ପରିବହନ ପାଇଁ ପୂର୍ବରୁ ରଖିଥିବା ଜମା ପଇସା ନ ଫେରାଇବାରୁ ହୋଇଥିଲା ମାମଲା। ଟାରିଫ ଟେନସନ ଭିତରେ ଆରବିଆଇର ବଡ଼ ନିଷ୍ପତ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ କମିଲା ରେପୋ ରେଟ୍, 0.25% ହ୍ରାସ। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି, କମିବ ଇଏମ୍ଆଇ। କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ ବେଳେ ଗଣ୍ଡଗୋଳ ଘଟଣା। 5000 କଂଗ୍ରେସ କର୍ମୀଙ୍କ ନାଁରେ ମାମଲା। ଲାଗିଛି ଦଙ୍ଗା ଭିଆଇବା ସହିତ 10 ସଙ୍ଗୀନ ଦଫା। ତାଲିକାରେ ପିସିସି ସଭାପତି, ବିଧାୟକ ଏବଂ ବରିଷ୍ଠ ନେତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ଖଣି ବିଭାଗ। ପ୍ରଥମ ଥର ପାଇଁ ଚୋରା ଖଣିସ୍ଥଳକୁ ଯିବେ ଉପନିର୍ଦ୍ଦେଶକ। ଗ୍ରାଉଣ୍ଡ ଜିରୋରେ କରିବେ ସ୍ଥିତି ଅନୁଧ୍ୟାନ। ସେପଟେ ସିବିଆଇ ତଦନ୍ତ ଦାବି କଲେ ବିଧାୟକ ଯୋଗେଶ ସିଂ। ଖରା ଆରମ୍ଭରୁ ଦେଖିବାକୁ ମିଳିଲାଣି ଜଳ ଯନ୍ତ୍ରଣା। ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ପାଇଁ ହାହାକାର। ଅଚଳ ପଡ଼ିଛି ନଳକୂପ। ଦୂଷିତ ପାଣି ପିଇ ଅସୁସ୍ଥ ହେଉଛନ୍ତି ଲୋକେ। ମହୁଲ ମାଫିଆଙ୍କ ଆତଙ୍କରାଜ। ସିନେମା ଷ୍ଟାଇଲରେ ଗାଡ଼ି ଛଡ଼ାଇ ନେଲେ। ଜବତ ଗାଡ଼ିରେ ଥିବା ମହିଳା ଅଧିକାରୀଙ୍କୁ ନେଇଗଲେ ମାଫିଆ। ପୋଲିସ ପହଞ୍ଚି ଉଦ୍ଧାର କରିବା ସହ 4 ଜଣଙ୍କୁ କଲା ଗିରଫ। ଏବଂ ଆସନ୍ତାକାଲି ଭାରତ ଫେରିପାରେ 26/11 ଆକ୍ରମଣର ମାଷ୍ଟର ମାଇଣ୍ଡ ତହବୁର ରାଣା। ଆମେରିକାରେ ସମସ୍ତ ଔପଚାରିକତା ଶେଷ। ଦିଲ୍ଲୀ ଓ ମୁମ୍ବାଇ ଜେଲରେ କଡ଼ା ସୁରକ୍ଷା।